ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ସମସ୍ତ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ ମୋର ବର୍ତ୍ତମାନ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ବରଷା କାଳ। ବୈଶାଖର ଝାଞ୍ଜି ଗଲାଣି କଟି, ବରଷା କାଳ ତ ଆସିଲା ଘୋଟି। ଥଣ୍ଡା ପଡ଼ିଗଲା ଏ ଧରା ମାଟି, କାଦୁଅ ହୋଇଲା ଗାଁ ଦାଣ୍ଡଟି। ଚପର ଚପର ସବୁ ଜାଗାଟି, ନାସନା ଲାଗୁଛି ସଭିଙ୍କୁ ଏଠି। ବରଷା ରାଣୀର ଲମ୍ବା ଓଢ଼ଣୀ, ତାତିଲା ଜଗତ ପାଇଲା ପାଣି। କେଉଁଠି ଥିଲା ଏ ବରଷା କାଳ, ମଙ୍ଗଳକାରିଣୀ ଶୁଭ ସକାଳ। ଭରପୁର ହେଲା ବିଲବାଡ଼ି ତ, ରଞ୍ଜାରେ ଝୁଲିଲା କଷି ଫଳ ତ। କଖାରୁ ଡଙ୍କ ତ ପିଢ଼ା ଘୋଟିଲା, କୁଟା ଚାଳରେ ତ ଛତୁ ଫୁଟିଲା। ପାଗ ଯୋଗ ଦେଖି ମନ କହିଲା, ମାଛ ମାଂସ ସବୁ ଖାଇବା ହେଲା। କୃଷି କାମରେ ତ ମନ ଲାଗିଲା, ବରଷା ରାତିର ନିଦ ଜମିଲା। ଡହଳ ବିକଳ ଗରମ କାଳ, ବରଷା ଋତୁଟି ଶୁଭ ସକାଳ। ବରଷା କାଳ ତ ମଙ୍ଗଳକାରୀ, ଜୀବ ଜଗତକୁ କରଇ ପାରି, ଜୀବ ଜଗତକୁ କରଇ ପାରି। ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋର ନିବେଦନ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।